ଏଟା ହେଇଗଲା ଆମର ଗୋଡ଼ ରୋଲର ବ୍ୟାଣ୍ଡେଜ ଲାଗିବ। ଏଇଟା କୋଉଠି? ମଥାରେ ଦେଇ ପାଟ ଓଢ଼ଣୀ।
ଆଣ୍ଠୁ ଖଣ୍ଡିଆ ହେଲା, ଆଣ୍ଠୁରେ ବର୍ତ୍ତମାନ ମରା ହେଲା।
ଆଣ୍ଠୁ ଖଣ୍ଡିଆ।
ଆଉ ଡେରି ନ କରିକି ପୁରା ଜଲ୍ଦି ଜଲ୍ଦି ଗେମ୍ଟା ଷ୍ଟାର୍ଟ କରିବା। ବୋଉ ଉପରେ ଗୋଟେ ଭୟଙ୍କର ପୁରା ବୋଉ ମୁଣ୍ଡ ଯେମିତି ଖରାପ ହେଇଯିବ।
ସେ ମାଡ଼ ମାନେ ଭୟାନକ ମାଡ଼, ତମ ବେଳା ଖରାପ ଆଉ।
ମାଡ଼ ଭଙ୍ଗା ଗୋଡ଼ରେ ଆଉ ଏ ହାତ ଭଙ୍ଗା ଧୋଇ ତ ପାରିବୁନୁ କାଲି। ଇଏ ପୁରା ଦେଶୀ କୁକୁଡ଼ା ଖାଇଲା ଭଳିଆ ଲାଗୁଛି ବ୍ଲଡଟା, ଆଉ ପୁରା ପିଓର ବ୍ଲଡ। ଆଉ
ହଁ, ପିଓର ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଇଯିବ କି କଥା ଇଏ।
ଭଙ୍ଗା ଗୋଡ଼ିଆ, ଭଙ୍ଗା ହାତିଆ, ଭଙ୍ଗା ମୁଣ୍ଡିଆ ଯାଉଛନ୍ତି।
ଛୁଆ ପିଲାମାନଙ୍କୁ ଆଗେଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଯଦି କରେଣ୍ଟ ନାହିଁ ହେଲେ ଛୁଆମାନଙ୍କୁ ଆମେ ପାଠ ସାଠ ପଢ଼େଇ ପାରବୁ ନାହିଁ। କରେଣ୍ଟ ପାଇଁ ଆମକୁ ନିହାତି ଦରକାର।
କାହିଁକିନା ଏଠି ରହିବାର ନାହିଁ, ମାଉସୀଠୁ ସୋଦା ଶୁଣିବାର ନାହିଁ। ସିଏ ତାର ନାମ ନଉ, ସୋଦା ଶୁଣୁ। ଏଇନା 4-5 ଦିନ ତ ମୁଁ ଆଉ ଟୋଟାଲ ଆସିବି।
ମୁଁ ତମକୁ ଟାଣି ଟାଣି।
ଧରା ପଡ଼ିଗଲା ପରେ ତମେ ତମ ନାମ ନିଅ, ଆମେ ଆମର ଚାଲୁ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ଆଉ ସକାଳୁ ସକାଳୁ ତପନ ମୋର ପଳେଇ ଆଇଛୁ କୁଆଡ଼େ? ଶହୀଦ ନଗର। ଆଉ ମୋ ପଛରେ ଅଛି ବ୍ୟାଗ୍, କାହିଁକିନା ଆମେ ଯାଉଛୁ ଭୂତ ବ୍ଲଗ। ନା ଜମା ନୁହଁ, ଭୂତ ବ୍ଲଗ ଆଜି ହଉନି। ଭୂତ ବ୍ଲଗ ଘୋଷ୍ଟ ବ୍ଲଗ ଆସିବ। ଏବେ ଯାଇଥିଲୁ ରିସେଣ୍ଟ, ହେଇପାରିଲାନି, ହବ। ଆଜି ଗୋଟେ ବଢିଆ ଖତରନାକ ପ୍ରାଙ୍କ ବ୍ଲଗଟା ଆସିଛି। ତ ଆମେ ସେଇ ପ୍ରିପାରେସନ, ମାନେ ସେଇ ପ୍ରିପାରେସନ ଇଂଲିଶ ବାହାରୁ କାଟିବ, ସେଇ ପ୍ରିପାରେସନରେ ଆସିଛୁ। ଏବେ ଶହୀଦନଗରରେ ଟିକେ କାମ ଅଛି। ଶହୀଦନଗର ବାହାରିଲା ପରେ ରାଜ ଘରୁ ଯିବା, ତାଙ୍କୁ ଯୋଉ ଜିନିଷ ଗୁଡ଼ା ବ୍ୟାଗ ପତ୍ର ଅଛି ତାଙ୍କୁ ସବୁ ଦବା। ଦେଲା ପରେ ଆମର ଗୋଟେ ଭୟାନକ ପ୍ରାଙ୍କ ଆଜି ହବ। ତ ଚାଲ, ଆଜିର ବ୍ଲଗଟାକୁ ଆମେ ଶହୀଦନଗରରୁ ଷ୍ଟାର୍ଟ କରିବା। ତପନ ତାର କ'ଣ ପଇସା ଡିପୋଜିଟ୍ କରୁଛି, ତା ପାଖରେ ବହୁତ ପଇସା ହେଇଗଲାଣି। ମୁଁ ସେଥିପାଇଁ ବାହାରେ ଠିଆ ହେଇଛି। ଏଠୁ ଶହୀଦନଗରରୁ ଡାଇରେକ୍ଟ ଯାଇ ପହଞ୍ଚିବା ଆମେ ରାଜଙ୍କ ଘରେ। ଆଉ ବ୍ୟାଗରେ ସବୁ କ'ଣ କ'ଣ ଅଛି କହିଲ? ବ୍ୟାଗରେ ଅଛି ରୋଲର ବ୍ୟାଣ୍ଡେଜ୍, ଆମର ଭଙ୍ଗା ହାତ ପାଇଁ ବେଲ୍ଟ, ଭଙ୍ଗା ଗୋଡ଼ ପାଇଁ ବେଲ୍ଟ। ଏ ଜିନିଷ ସବୁ ଆଜି ଯାଉଛି, କାହିଁକିନା ଗୋଟେ କହିଲି ବା ଭୟାନକ ପ୍ରାଙ୍କ ହବ। ଆଣ୍ଟିଙ୍କଠୁ ମାଡ଼ ଖାଇବା କଥା ଖାଇବି, ବଟ୍ ମୁଁ 2-4 ଦିନ ଆଉ ଯିବିନି। ତପନ, ଆରେ ପ୍ରବଳ ପଇସା ହେଇଗଲାଣି ତୋ ପାଖରେ। ଡିପୋଜିଟ୍ କରିବାକୁ ଯାଇଛି ସେତେବେଳୁ ମୋତେ ଅଧଘଣ୍ଟା ହେଲାଣି ଠିଆ କରି। କି ପଇସା ଗଣୁଛି କେଜାଣି, ଡିପୋଜିଟ୍ କରୁଛି। ଆଇଛି କି? ଆଇଛି କି
କଣ?
ୟୁଟ୍ୟୁବରୁ କହୁଥିଲୁ?
ହଁ, ୟୁଟ୍ୟୁବ ପଇସା ଅଛି, ସମସ୍ତଙ୍କୁ ସବୁ ଜିନିଷ ଦେଇଦେଲି, ସରିଗଲାଣି, ଆଉ ନାହିଁ।
ମତେ ତ କିଛି ଦେଇନୁ ରେ। ଚଷମା ଗୋଟେ ଦେଇଥାନ୍ତୁ 100 ଟଙ୍କାଟା ବୋଧେ।
ହଁ, ଦେବି ଆଉ।
ହଉ ଛାଡ଼।
ଆସ ଆସ, ଦିଆ।
ମତେ କହିଥିଲା ଗୋଟେ 150 ଟଙ୍କା କୁମ୍ପି ଦବ କାଳେ। ସରସ୍ୱତୀ ପୂଜାରେ ଆଜି ଆସିକି ଗଣେଶ ପୂଜା ଆଇଲାଣି ନା ଗଣେଶ ପୂଜା ଆଇଲାଣି।
ବିଲଟା ତମେ ନେଇଯାଅ,
ବିଲ୍ଟା ନେଇ କ'ଣ କରିବେ? ହଉ ଚାଲ ଯିବା, ଜଲ୍ଦି ଯିବା, ଖରା ହେଲାଣି, ଟିକେ ରାଜଙ୍କ ଘରକୁ ଯିବା।
ଖରା ଲାଗୁଛି, ଯିବା।
ତପନ ମତେ ଶହୀଦନଗର ରୋଡ଼ରେ ଛାଡ଼ି ଦେଇକି କୁଆଡ଼େ ଗୋଟେ ରୋଡ଼ କ୍ରସ୍ କରିକି ଗଲାଣି ସିଆଡ଼େ। ଦେଖୁନ, ଏଇ ସେଠି କୁଆଡ଼େ ଗୋଟେ ରୋଡ଼ କ୍ରସ୍ କରିକି ଯାଉଛି। କ'ଣ କରିବ ମୁଁ ବି ଜାଣିପାରୁନି। ମତେ ଡାକିକି ନେଇକି ଆଇଛି। ମୁଁ କହିଲି ଚାଲ ଯିବା ରାଜଙ୍କ ଘରୁ। କହିଲା ଆସ ଟିକେ ରୋଡ଼ କତିରୁ ଆସିବା। କାହାକୁ ଦେଖା କରିବାକୁ ଯାଇଛି କି କେଜାଣି, ଆସୁ ଦେଖିବା। ମୁଁ ବି ଜାଣିନି କୁଆଡ଼େ ଯାଉଛି। ସେଠି ସାମ୍ନାରେ ଆମ ଖଟି ବରା ଦୋକାନ, ବରା ଦୋକାନ କେହି ନାହାନ୍ତି ବରା ଦୋକାନ। ଆରେ ତପନ, କାହାକୁ ଦେଖା କରିବାକୁ ଯାଇଥିଲୁ କିରେ?
ଯାଇଥିଲି ସେପଟେ ମୋର ଗୋଟେ ଘନିଷ୍ଠ ଲୋକଙ୍କୁ ଦେଖା କରିବା ପାଇଁ।
ଲୋକ ନା ଲୋକି?
ଲୋକ ଦେଖୁନ କଣ ମନେ ରଖିଥା, ସବୁବେଳେ ଝିଅ ଛୁଆ ଆସିଲେ ସେ ଚକୋଲେଟ ଆଣିବେ, ନହେଲେ କୋଉଠି ବସିକି ଖାଇବାକୁ ଦେବେ।
ଓ ଲୋକ। I
କିନ୍ତୁ ଇଏ ବା ଘନିଷ୍ଠ ଲୋକ ଯେ ଟିକେ ପୁରୁଖା ଲୋକ ତ, ସେଥିଲାଗି କଣ ଦେଇଛନ୍ତି ଦେଖୁନ, ଧନିଆ ପତ୍ରକୁ ଲାଉ।
ଆରେ ହେଇ ଧଣିଆ ପତ୍ର ଲାଉ। ଇଏ ହେଲା ଆମ ଭାଇ, ସବୁବେଳେ ସନ୍ଧ୍ୟାବେଳେ ଆମର ଦେଖା ହୁଏ। ତମେ କଣ କଲେଜ ଯାଇଥିଲ? ଖରାରେ ସା ମରିଯିବ ମଣିଷରେ କଲେଜ।
ଇଏ ପଢୁନାହିଁ, ଇଏ ପଢୁନାହିଁ।
ଆଁ କାଇଁ
ନାଇଁ, ବଢିଆ ପିଲାଟା, ବଢିଆ। ଯେତେବେଳେ ଦେଖା ହବ କଥା ହବ।
ତପନ, ଗୋଟେ କଥା ଶୁଣିଲୁ?
ହଁ।
ଏଇଠି ତ RD college, ପିଲା ଦେଖାଉନାହାନ୍ତି ଖରାରେ।
ଭାଇ, ସେ ଆକ୍ଚୁଆଲିରେ ତପନ ଆସିଛନ୍ତି ଜାଣି ତ ଲୁଚି।
କୁଆଡ଼େ କୁଆଡ଼େ କୁଆଡ଼େ? ଏ ତପନ ଟେରି, ତୁ ଯାଇଛୁ, ଧନିଆ ପତ୍ର ଆଇଛି, ସତ କଥା ମାନେ।
ନାଇଁ, ଆଜି କଣ କେଜାଣି, କାହିଁ ପିଲା ଦେଖା ଯାଉନାହାନ୍ତି, କୁଆଡେ ଯାଇଥିବେ।
ନାଇଁ ନା, ଧନିଆ ପତ୍ର ଆଇଛି ମାନେ ମତେ ଲାଗୁଛି।
କଣ ହଉଛି ନା ମ, ଧନିଆ ପତ୍ର କିଏ ଦେଲା ଆଇଛି।
ବସରେ ଆଇଥିଲା କି?
ହଁ, ଗାଁରୁ ଆଇଥିଲା, ଗାଁରୁ ଆଇଥିଲା, ଜେଜ ନେଇକି ଆଇଥିଲେ।
ହଁ, ସତ କଥାଟା ମାନୁନୁ। ହଁ, ସେଇଆ କହିବ। ହଉ ଚାଲ ଯିବା, ଜଲ୍ଦି ଯିବା ଚାଲ।
ହଁ, ଚାଲ।
A few inches later.
କି ମୁଁ ପହଞ୍ଚି ଯାଇଛି କୋଉଠି? ରାଜଙ୍କ ଘରେ। ଏ ବ୍ୟାଗ ପତ୍ର ପକେଇ ଭାବୁଛନ୍ତି କି ଆଜି ଗୋଟେ ଘୋଷ ବ୍ଲଗ ହବ? ଜମା ନୁହଁ, ଆଜି ଗୋଟେ ବଢିଆ ପ୍ରାଙ୍କ ବ୍ଲଗ ହବ। ତ ମୁଁ ଆସିକି
ମୋର 2 ଦିନ ଏଥିପାଇଁ ବ୍ଲଗ ଆସିପାରୁନଥିଲା। ଇଏ ଯୋଉ ଫୋନରେ ମୁଁ କରେ, ସେ ଫୋନଟା ମାନେ ଖରାପ ହେଇଯାଇଥିଲା। 2 ନମ୍ବର କଥା, ଆମେ ଘୋଷ୍ଟ ବ୍ଲଗ ବି କରିବାକୁ ଯାଇଥିଲୁ ସେଠି।
ଚାର୍ଜ କର୍ଡଟା ଖରାପ ହେଇଥିଲା, ଚାର୍ଜ ନଉନଥିଲା।
ଆଉ ସବୁ ଭଲ ଅଛନ୍ତି?
ହଁ, ବଢିଆ ଅଛନ୍ତି। ତ ସମସ୍ତେ ଆଜି ଏଇଠି କାହିଁକି ନା ଆଜି ଗୋଟେ ହବାକୁ ଯାଉଛି ଭୟାନକ ପ୍ରାଙ୍କ। ତ ବ୍ୟାଗରେ କ'ଣ କ'ଣ ଅଛି ମୁଁ ଯାଇକି ଆପଣଙ୍କୁ ଦେଖାଉଛି କ'ଣ ହଉଛି।
ମାନେ ଟୋଟାଲ ମୋ ହାତ ଫାତ ପୋଲି ଫୋଲି ସବୁ ଫାଟି ଯାଇଛି। ତ ସେଇଭଳିଆ ସିନ୍ ବର୍ତ୍ତମାନ ଏମାନେ ମୋ ସହିତ କରିବେ। ଆଉ ଫଟାଫଟ ଡେରି ନ କରି ଷ୍ଟାର୍ଟ କରିବା। ଟିଙ୍ଗୁ ମିଙ୍ଗୁ ଠାରୁ ପଡ।
ଅଶୋକ, ଆଜି ହଉଛି ରେ, ଜାଣିଛୁ ଟି କ'ଣ ହବ? ଆଉ ହବ ଆଉ। ତ ବ୍ୟାଗରୁ ବାହାରିଗଲା ଆମର ସାମାନ ବଗେରା, ଏଗୁଡ଼ା ମୁଁ ନେଇକି ଆସିଛି। ଆରେ ହେ, ଏଟାକୁ ମୂଷା କୋଉଦିନ ଦେଇଛି, ନୁହୁରୁ କରିଦେଇଛି।
ହଁ, ହଉ ହେଲା।
ହଁ ମ ଚଳିବ, କିଛି ଅସୁବିଧା। ବେଲ୍ଟ ତ ଭିଡ଼ିଓ ହବ। ଆଉ ତ ବାହାରି ଯାଇଛି ଏଗୁଡ଼ା। ଇଏ ସବୁ କ'ଣ କରାହବ ଦେଖ ଆଉ ବ୍ଲଗରେ। ଆଉ ମାନେ ଆଜି ଗୋଟେ ଜବରଦସ୍ତ ହବ।
କ'ଣ କରୁଛୁ ଏବେ?
ବ୍ଲଗ୍ କରୁଛୁ ନା କ'ଣ?
କ'ଣ କରୁଛୁ?
ବ୍ଲଗ୍ କରୁଛୁ ତୁ?
ସେ ରେକର୍ଡ଼ିଂ ଅନ୍ କରିଦେଇଛି। ହଉ ଛାଡ଼, ପୋଡ଼କୁ ଦିଆଯାଇଥିଲା ବ୍ଲକ୍ କରିବା ପାଇଁ। ତ ଏଗୁଡ଼ା କ'ଣ ହଉ ସବୁ ଦେଖ। ତ କଟା ହେଇଗଲା ଆମର ଗୋଡ଼, ରୋଲର ବ୍ୟାଣ୍ଡେଜ୍ ଲାଗିବ। ଏଇଟା କୋଉଠି? ମଥାରେ, ମଥାରେ ଦେଇ ପାଟ ଓଢ଼ଣୀ। ଚାଲ।
ଆଣ୍ଠୁ ଖଣ୍ଡିଆ ହେଲା, ଆଣ୍ଠୁରେ ବର୍ତ୍ତମାନ ମରା ହେଲା।
ଆଣ୍ଠୁ ଖଣ୍ଡିଆ।
ଆଉ ଡେରି ନ କରିକି ପୁରା ଜଲ୍ଦି ଜଲ୍ଦି ଗେମ୍ଟା ଷ୍ଟାର୍ଟ କରାହବ ନା କ'ଣ?
ଏଇଟା ତ କାହିଁ ଖଣ୍ଡିଆ ବାଗିଆ ଲାଗୁନି।
ଏବେ ଖଣ୍ଡିଆ କ'ଣ ଲିପଷ୍ଟିକ୍ ମରା ହେଇଯିବ ତା ଦେହରେ।
ଆରେ ପ୍ରାଙ୍କ କରାହଉଛି।
ଆଚ୍ଛା।
ବୋଉ ଉପରେ ଗୋଟେ ଭୟଙ୍କର ପ୍ରାଙ୍କ, ବୋଉ ମୁଣ୍ଡ ଯେମିତି ଖରାପ ହେଇଯିବ।
ଆଚ୍ଛା, ମାଡ଼ ମାନେ ଭୟାନକ ମାଡ଼, ତମ ବେଳା ଖରାପ ଆଉ।
ଓ ମାଡ଼ ତ ହବ ଭାଇ,
ବିଶ୍ୱାସ କର, ମୁଁ ତମକୁ ଆଡ଼େ ସତ କଥା କହୁଛି।
ହଁ,
ଆଜି ମୁଁ ସତ କଥା କହୁଛି, ଆଜି ମୁଁ ଆଣ୍ଟିଙ୍କ ସପୋର୍ଟ ନେବି। ମୁଁ ଜାଣିଛି ସେ ସତ କଥା କହିବିନି, ପ୍ରାଙ୍କଟା ହେଉଛି।
ରହିଲେ ତ ଆମେ ପଳେଇବା ଭାଇ।
ତମେ ତ ରହିନଥିବ ନା।
ମୁଁ ରହିବିନି, ମୁଁ ପଳେଇବି।
ମୁଁ କହିଦେବି ପ୍ରେମ ଭାଇ ମତେ ଆଣି ସେ ଟେକି ଟେକି ନେଇ ଛାଡ଼ିକି ତୁ ଘରେ ଯାଇଛି,
ହଁ, ମୁଁ କହିବି ମାଡ଼ ଖାଇବି ବୋଲି ପଳେଇବି।
ମୁଁ ସେଇଆ ହିଁ କହିବି। ତ ଆଜି ଆପଣ ଦେଖନ୍ତୁ ରିଆକ୍ସନ କ'ଣ ଆଉଛି। ଆଉ ଜାବୁଡ଼ା ତ ଦିଟା ଖଣ୍ଡ ଖାଇବି, ତ ଦେଖାଯିବ ତାପରେ।
ପକ୍କା।
ଆଉ
ହେ, ଆଉ କର ତାକୁ, ଗୋଡ଼ଟା ଷ୍ଟ୍ରେଟ୍ କର।
ଆଉ ଗୋଟେ ପୁଣି ମୁଣ୍ଡ ପାଇଁ ଦରକାର ନା। ଆରେ ଇଏ ଗୋଡ଼ଟା ମୋଡ଼ିକି ରଖିଛି
ଏ ଭାଇ, ଏ ଭାଇ, ଆମେ କ'ଣ ଆଉ ଡକ୍ଟର ହବା?
ହେ ପ୍ରେମ ଭାଇ କରିପାରୁନି, ତମ ଫୋନ୍ ଧର, ମୁଁ କରୁଛି, ଛାଡ଼।
ଦେ ଦେ ସାର୍, ତ ଦିଅ ତ ତପନ।
ଭଙ୍ଗା ଗୋଡ଼ରେ କଣ୍ଡିଆଟା ଭାଇ ଏପଟୁ ପଳେଇଲା।
ସେ ମାଡ଼ି
ତାପରେ ଆଉ ଟିକେ ମାରିବୁ, ନହେଲେ ଜଣା ପଡ଼ିବନି। ଆଉ ଏ ହାତ ଭଙ୍ଗା ଧୋଇ ତ ପାରିବୁନୁ କାଲି।
ପଳଉଛି ଆଉ
ଏ ଆହୁରି ଗୋଟେ ଆଇଛି ବା ଏଇଠି ଗୋଡ଼, ଏଟା ଗୋଟେ ଆଇଛି। ଏଇଟା ଏବେ ପିନ୍ଧିବା ନା?
ହଁ, ପିନ୍ଧେଇ ଦିଅ, ପିନ୍ଧେଇ ଦିଅ।
ପିନ୍ଧେଇ ଦଉଛି ତ ଦେଖିକି ତାପରେ ପିନ୍ଧିବୁ। ଆଉ ମୁଣ୍ଡଟା ଫଟାଇବାର ଅଛି ନା ତପନ, ମୁଣ୍ଡଟା
ଦେଖ
ବାହାର ପଥର ନାହିଁ ଏଟା।
ଫଟେଇଦେ, ଛେଚି ଦିଅ। ଇଏ ପୁରା ଦେଶୀ କୁକୁଡ଼ା ଖାଇଲା ଭଳିଆ ଲାଗୁଛି ବ୍ଲଡଟା, ଆଉ ପୁରା ପିଓର ବ୍ଲଡ।
ଭାଇ।
ଆଉ
ହଁ, ପିଓର ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଇଯିବ କି କଥା ଇଏ।
ଭଙ୍ଗା ଗୋଡ଼ିଆ, ଭଙ୍ଗା ହାତିଆ, ଭଙ୍ଗା ମୁଣ୍ଡିଆ ଯାଉଛନ୍ତି।
ଆରେ ମୁଣ୍ଡଟା ମୋର ଏଇଠି ଫାଟିଲା। ଠିକ ଅଛି, ଓକେ, ଚલો।
ତୋ ଇଚ୍ଛା ଯୋଉ ଗୋଟେ ଫଟେଇ ଦବୁ, ବୁଲେଇ ଦବୁ ନହେଲେ ଢିଲା ହେଲେ। ତ ବର୍ତ୍ତମାନ ଆମେ ବାହାରି ଗଲୁ, କାହିଁକିନା ଏଠି ରହିବାର ନାହିଁ, ମାଉସୀଠୁ ସୋଦା ଶୁଣିବାର ନାହିଁ। ତ ତପନ ମୋର ଚାଲିଲୁ, ସିଏ ତାର ନାମ ନଉ ସୋଦା ଶୁଣୁ। ଏଇନା 4-5 ଦିନ ତ ମୁଁ ଆଉ ଟୋଟାଲ ଆସିବିନି।
ଆସିବ, ମୁଁ ତମକୁ ଟାଣି ଟାଣି ଆଣିବି।
ମୋ ନା କହିଦେବୁ, ମୋ ନା କହିନଥିବୁ ଟୋଟାଲ, କହିବୁ ଖାଲି ନେଇକି ଆସିଥିଲେ, ଖାଲି ନେଇକି ଆସିଥିଲେ।
ମୁଁ କହିବି, ମୁଁ ସବୁ କହିବି। ନା ନା ନା, ମୁଁ କହିବି।
ଧରା ପଡ଼ିଗଲା ପରେ ତମେ ତମ ନାମ ନିଅ, ଆମେ ଆମର ଚାଲିଲୁ। ତପନ ଜଲ୍ଦି ଚାଲିଲୁ, ଏଠୁ ପଳେଇବା, ଖସିଆ। ଆଉ ଏଠି ଟାଇମ୍ ଦେଇ ହଉନି, ଆମେ ଖସିକି ଯିବା। ତ ଦେଖା ହବା ଚାଲ, ତ ଦେଖା ହବା ଚାଲ ଆମ ଆଗରେ ଆଉ କ'ଣ ସବୁ ହଉଛି ଆଉ ଆଜି ବ୍ଲଗ୍ରେ।
ଟାଣି ଟାଣି ନେଇକି ଆସିବି।
2 hours later.
ଆସିଲା ପରେ ମୁଁ ପଳେଇଥିଲି କୁଆଡ଼େ ଦୋକାନକୁ। ଦୋକାନରୁ ଆସିଗଲି, ଆସିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଗଲି। ଏବେ ମୁଁ କୁଆଡ଼େ ଆମର ଖଟିକୁ, ମାନେ ତପନ ରୁମ୍ ପାଖକୁ ଯିବା। ତପନ ପାଖକୁ ଯାଇକି ସେଇଠି ଗୋଟେ କଥା କହିବି ଆପଣମାନଙ୍କୁ। ଗୋଟେ ଏମିତି ଗୋଟେ ଗାଁଟେ ଅଛି, ଯେଉଁ ଗାଁରେ କିଛିଟା ଅସୁବିଧା ଅଛି। ତ ସେ ଭାଇ ମୋତେ ସବୁ ଡିଟେଲ୍ସ ପଠାଇଥିଲେ, ତାଙ୍କ ଭିଡ଼ିଓ ବଗେରା ପଠାଇଥିଲେ। ବହୁତ ଅସୁବିଧା ହେଉଛି ତାଙ୍କ ଗାଁରେ, କେଉଁ ଗାଁ କେଉଁ ଜାଗାରେ, ଆଉ ତାଙ୍କ ଭିଡ଼ିଓଜ୍ ବଗେରା ମୁଁ ପକେଇଦେବି, ଆପଣମାନେ ଦେଖିବେ। ଯଦି କିଏ ଦେଖୁଛନ୍ତି, ଯିଏ କିଏ ହେଲ୍ପ କରିପାରିବେ ତାଙ୍କୁ, ତ ନିଶ୍ଚିତ ହେଲ୍ପ କରିବେ। ସେଟା କ'ଣ କିରେ ଏମିତି ହଉଥିଲୁ? ହଲ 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 ହଲ। ସେଠି ବୋଉ କାହିଁ ଠିଆ ହେଇଛି? କ'ଣ କହୁଛୁ କ'ଣ ସେ? ହେଟ୍ ଅଳିଆ ଶୁଙ୍ଗା ଗଛଟା କ'ଣ ନଣ୍ଡା ହେଇଗଲା? ଡେଲି ଲୋକ ଆସି ନେଇଗଲେ କି? ତ ଚାଲ ବାହାରି ଯିବା ଏବେ ଜଟାୟୁକୁ ଧରିକି। ଆମେ ଡାଇରେକ୍ଟ ଦେଖାହବା କୋଉଠି? ଆମର ତପନ ରୁମ୍ ପାଖରେ। ତପନ ରୁମ୍ ପାଖରେ ପହଞ୍ଚୁ ପହଞ୍ଚୁ ତପନର 2 ଜଣ ସାଙ୍ଗ ମୋତେ ଆସି ଦେଖାହେଲେଣି। ଏ ଦେଖୁନ, ଏ ତପନର 2ଟା ସାଙ୍ଗ ଏ ରାତିରେ ବସିକି ଏଠି ଖଟି କରୁଛନ୍ତି ଆମେ ମିଶିକି ଏ ପାଚେରୀ ଉପରେ। ତପନ ଏଇ କବାଟ ଦେଇକି ଶୋଇଛି। ତ ମୁଁ ଯେଉଁ କହୁଥିଲି ସେ ଯେଉଁ ଗାଁ ନାଁଟା କ'ଣ ହେଇଛି, ସେ ଗାଁରେ ଆକ୍ଚୁଆଲି ତାଙ୍କର ମାନେ ବହୁତ ଦିନ ହେଲାଣି କ'ଣ ଲାଇନ୍ ଫାଇନ୍ ବଗେରା ରହୁନି। ତ ସେଇ ବିଷୟରେ ମୁଁ ଫୁଟେଜ୍ ଦେଖାଉଛି, ତା ସହିତ ଆପଣମାନଙ୍କୁ କହୁଛି ସେଇଟା ଆକ୍ଚୁଆଲି କେଉଁ ଗାଁ ଆଉ ସେଠି କ'ଣ ପରିସ୍ଥିତି ଅଛି, ଲୋକମାନେ କେମିତି କ'ଣ ବଞ୍ଚୁଛନ୍ତି, ତାର କିଛିଟା ପିକ୍ ବି ପକେଇଦେବି। ତ ନିହାତି ସେ ଜାଗାରେ କିଛିଟା ହେଲ୍ପ ଦରକାର। ଗାଁ ନାଁ ହେଉଛି ବି ପ୍ଲଟ୍ ଗାଁ, ବଳଦା ପଞ୍ଚାୟତ, ଯୋଡ଼ା ବ୍ଲକ ଆଉ କେଉଁଝର ଜିଲ୍ଲାରେ ସେ ଗାଁଟା ଅବସ୍ଥିତ। ବହୁତ କମ୍ ଲୋକ ସେଇ ଗାଁରେ ବୋଧେ ରହୁଛନ୍ତି। ମୋତେ ପିକ୍ ବଗେରା ଦେଇଛନ୍ତି ସେ, ମୁଁ ସେ ପିକ୍ ଗୁଡ଼ା ଆପଣମାନଙ୍କୁ ଦେଖାଉଛି। ତ ସେ ଭିଡ଼ିଓକୁ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ସେ ଭିଡ଼ିଓକୁ ଦେଖିକି ମୋତେ ବି ବହୁତ ଦୁଃଖ ଲାଗିଲା, କାହିଁକି ନା ଏଭଳିଆ ଜାଗାରେ ଗୋଟେ 200ରୁ ଅଧିକା ଆଦିବାସୀ ରହୁଛନ୍ତି, ପୁଣି କେଉଁଝର ଜାଗାରେ, ଯେଉଁ ଜାଗାରେ ବହୁତ ମାଇନ୍ସ ବଗେରା ଚାଲୁଛି, ସେଠୁ ବହୁତ ଇନକମ୍ ବି ଆସୁଛି, ବଟ୍ ସେଇ ଲୋକମାନଙ୍କୁ ସୁବିଧା ମିଳୁନି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ।
ଜଗନ୍ନାଥ। ଆମର ହେଲା କେନ୍ଦୁଝର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଅନୁରୋଧ କରାହେଉଛି। ବରଦା ପଞ୍ଚାୟତରୁ ବିପ୍ଲଟରୁ ଆମର ଲାଇନ୍ ବର୍ତ୍ତମାନ ବର୍ଷେ ହେଇଯିବ କଟା ହେଇଛି। କମ୍ପାନୀ ମାନଙ୍କୁ କୁହାହେଲା, କେନ୍ଦୁଝର ବି ଯାଇଥିଲେ ଆମର ଭାଇ ଭଉଣୀମାନେ ସମସ୍ତେ ଦକ୍ଷତ ନେଇଛନ୍ତି। ସେମାନେ କହିଲେ ଦେଖବା ବୋଲିକରି ହେଇଗଲା ପରେ ବରଦା ପଞ୍ଚାୟତରେ ଆମ ଛୁଆ ପିଲାକୁ ପଢ଼ାଉଛି। ବର୍ତ୍ତମାନ ଦୁଇ ଟାଇମ୍ ପଢ଼େଇବାକୁ ବି ମୁସ୍କିଲ, ଆଉ କିରାସିନ ମିଳିତେ ବି ନାହିଁ, ଆଉ ଛୁଆମାନେ ଗୋଟେ ଶିକ୍ଷାର ପାଠ ପଢ଼ିଲେ ବି ହେବ ନାହିଁ। ବର୍ତ୍ତମାନ ଆଗେଇବା ପାଇଁ ଛୁଆ ପିଲାମାନଙ୍କୁ ଆଗେଇବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଉ ଯଦି କରେଣ୍ଟ ନାହିଁ ହେଲେ ଛୁଆମାନଙ୍କୁ ଆମେ ପାଠ ସାଠ ପଢ଼େଇ ପାରବୁ ନାହିଁ। କରେଣ୍ଟ ପାଇଁ ଆମକୁ ନିହାତି ଦରକାର। ମୋହନ ମାଝୀମାନଙ୍କୁ ବି ଯାଇଥିଲେ ଭାଇ ଭଉଣୀମାନେ ଡବଲ ସେ ଦିଗରେ। ଆଉ ଆମର ସନାତନ ବାବୁକୁ ବି କୁହା ହେଇଥିଲା, ସେମାନେ କହିଲେ ଇଲେକ୍ସନ୍ ପରେ କରେଣ୍ଟ ମିଳିଯିବ ବୋଲିକରି। ସେ ବର୍ତ୍ତମାନ କିଛି ହେଇନାହାନ୍ତି। ଇଲେକ୍ସନ୍ ତ ପାର ହେଇଗଲା, ଇଲେକ୍ସନ୍ ପରେ ବି ଆଉ କିଛି ଦେଖୁନାହାନ୍ତି। ସେଥିପାଇଁ ରଖୁଛି, ଜୟ ଜଗନ୍ନାଥ।
ତ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଦେଖିଥିବେ, ଆଉ ଭିଡ଼ିଓଟି ଦେଖିକି ଆପଣମାନଙ୍କୁ ନିଶ୍ଚିତ ଦୁଃଖ ଲାଗିଥିବ, କାହିଁକି ନା 10 ମାସ ହେଇଯିବ ତାଙ୍କ ପାଖରେ କରେଣ୍ଟର ସୁବିଧା ନାହିଁ। ଆଉ ଛୋଟ ଛୁଆମାନେ ସେଠି ପାଠ ପଢୁଛନ୍ତି, ଛୋଟ ଛୁଆମାନେ ଫଟୋ ଦେଇଛନ୍ତି ଯେଉଁଗୁଡ଼ା ଲଣ୍ଠନ ଡିବି ବଗେରା ଲଗେଇକି ପାଠ ପଢୁଛନ୍ତି। ଆର ଡିଟେଲ୍ସଟା ମୁଁ ଆପଣଙ୍କୁ କହୁଛି ଯେ ପ୍ରଥମେ ସେ ଜାଗାରେ ତାଙ୍କ ପାଖରେ କରେଣ୍ଟ ଥିଲା। ସିରାଜୁଦ୍ଦିନ ମାଇନ୍ସ, ଯିଏକି ଆଇରନ୍ ମାଇନ୍ସ, ସେ ଜାଗାରେ ତାଙ୍କର ମାଇନ୍ସ ଥିଲା। ତ ତାଙ୍କୁ ଧନ୍ୟବାଦ, କାହିଁକିନା ସେ 20 ବର୍ଷ ହବ ତାଙ୍କୁ ଲାଇନ୍ ସୁବିଧା ଦେଇଥିଲେ, ତା ବି ବିନା ମୂଲ୍ୟରେ। ଭାବିପାରୁଛନ୍ତି, ବିନା ମୂଲ୍ୟରେ 20 ବର୍ଷ ହବ ଲାଇନ୍ ସୁବିଧା ଦେଇଥିଲେ। ବଟ୍ ସେ ଏବେ ରିସେଣ୍ଟ 10 ମାସ ହବ ସେ ତାଙ୍କର କିଛିଟା ପ୍ରୋବ୍ଲେମ ହେଲା, ତ ସେଥିପାଇଁ ସେ ଲାଇନ୍ ତାଙ୍କ ଏଠୁ କାଟି ଦେଇଥିଲେ ଆଉ ତାଙ୍କୁ କହିଥିଲେ ଯେ କନଜ୍ୟୁମର ହେବା ପାଇଁ। ବଟ୍ ଏପର୍ଯ୍ୟନ୍ତ ସେ ରିସେଣ୍ଟଲି ମୁଁ କହିବାକୁ ଚାହୁଁଛି ଆମର ନୂଆ ସରକାରଙ୍କୁ, ଯଦି ସେମାନେ ଆପଣଙ୍କ ପାଖକୁ ଯାଇଛନ୍ତି ରିକ୍ୱେଷ୍ଟ ନେଇକି, ଆପଣଙ୍କ ଜାଗା ସେଇଟା କେଉଁଝର, କେଉଁଝରରେ ଯଦି ଏମିତି ଲୋକ ଅସୁବିଧାରେ ପଡୁଛନ୍ତି ଆଉ 10 ମାସ ହେଇଗଲାଣି ସେଇ ଜିନିଷକୁ ଆପଣ ଟିକେ ସର୍ଟ ଆଉଟ୍ କରୁନାହାନ୍ତି, କଲେ ବହୁତ ଭଲ ଲାଗିବ, ବହୁତ ଲୋକମାନେ ଆପଣଙ୍କୁ ସପୋର୍ଟ କରିବେ, କାହିଁକିନା ଆପଣ ନୂଆ ସରକାର। ତ ସିଏ ବି ମୋତେ କହିଲେ, ସିଏ ଯାଇଥିଲେ ଆଉ ରିକ୍ୱେଷ୍ଟ ନେଇକି ଯାଇଥିଲେ, ସମସ୍ତେ ଯାଇଥିଲେ, ଆଦିବାସୀ ମାନେ ସମସ୍ତେ ଯାଇଥିଲେ ସେ ଜାଗାକୁ। ସେ ଜାଗାରେ ଚିଠି ବା ଏ ଚିଠିରେ ବି ଲେଖିଥିଲେ ଆଉ ତାଙ୍କୁ ସେଠି ଆଶ୍ୱାସନା ମିଳିଥିଲା କି ହଁ ଏଇ ଜିନିଷ ସର୍ଟ ଆଉଟ୍ ହେଇଯିବ। ବଟ୍ 10 ମାସ ହେଇଯିବ ଏଇ ଜିନିଷ ସର୍ଟ ଆଉଟ୍ ହେଇନି। ସେ ଜାଗାରେ ଆପଣମାନେ ଦେଖିପାରୁଥିବେ ଗୋଟେ ଫୁଟେଜ ଏବେ ମୁଁ ଜଷ୍ଟ ପୂର୍ବରୁ ଆପଣ ଦେଖିଥିବେ ଯେ ଧୂଳି କେମିତି ଯାଉଛି, ଗାଡ଼ି ବଗେରା ଯାଉଛି, ଆଉ ସେଇଠି ଘର, ମାନେ ଭାବନ୍ତୁ ସେ ଡେଲି ସେଇଭଳିଆ ସେ ଘର ପାଖରେ ଏମିତି ଧୂଳି ଯାଉଛି, ସେ ଧୂଳିରେ ବି ସେ ରହୁଥିଲେ। ବର୍ତ୍ତମାନ ଅସୁବିଧା କ'ଣ ହେଇଛି? ବର୍ତ୍ତମାନ ଅସୁବିଧା ହେଇଛି ତାଙ୍କ ପାଖରେ ଲାଇନ୍ ନାହିଁ, 10 ମାସ ହେଇଯିବ, ତ ତାଙ୍କ ଭବିଷ୍ୟତ କ'ଣ ହବ? ତ ଏତିକି ରିକ୍ୱେଷ୍ଟ, ଆପଣମାନେ ଯଦି ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ଭିତରେ କିଏ ସେମିତି ଅଛନ୍ତି, କେଉଁଝରରୁ ହଉ କି ଯୋଉଠି ବି ହଉ, ସେ ଏରିଆ ପାଖାପାଖି ଅଛନ୍ତି, ଯଦି ବି ଆପଣମାନେ ତାଙ୍କର କିଛିଟା ହେଲ୍ପ କରିପାରିବେ ତ ନିଶ୍ଚିତ ଯାଇକି କରନ୍ତୁ। ଏ ବିଷୟରେ ଅଲଗା ବହୁତ ଜଣ ଭାଇ ମଧ୍ୟ ଇନଷ୍ଟାଗ୍ରାମ ରିଲ୍ସରେ ପକେଇଛନ୍ତି, ତ ମତେ ବି ଲାଗିଲା ନାଇଁ ମୁଁ କିଛି ଯଦି କାହା ପାଇଁ କରିପାରିବି, କୋଉ ଜାଗା ପାଇଁ କରିପାରିବି, ତ ସେଥିପାଇଁ ମୁଁ ଏ ଭିଡ଼ିଓଟାକୁ ପକେଇଲି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, ଆପଣମାନେ ନିଶ୍ଚିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ଏଇ ଭିଡ଼ିଓରେ ଗୋଟେ ଏମିତି କିଛି ଲୋକଙ୍କର ଭଲ ପାଇବା ଯୋଉଟା ଲୋକଙ୍କୁ ମିଳୁନି, ତ ସେଇଟା ମିଳିବ, ତାଙ୍କୁ କରେଣ୍ଟ ସୁବିଧା ମିଳିବ, ତାଙ୍କୁ ଲାଇନ୍ ଯୋଉ ତାଙ୍କ ଏରିଆଟା ଟିକେ ଭଲ ହେଇଯିବ। ଯଦି ହେଇଗଲା ନା, ତାଙ୍କ ଭବିଷ୍ୟତ ବହୁତ ଆଗକୁ ଯିବ। ତ ସେଥିପାଇଁ ଏଇଭଳିଆ ଛୋଟ ଛୋଟ ହେଲ୍ପ ଆପଣମାନଙ୍କର ଆଉ ମୋର ବି ତାଙ୍କୁ ସହାୟ ହବ ନା। ତ ଆପଣମାନେ ନିଶ୍ଚିତ ଏଇ ଭିଡ଼ିଓକୁ ବହୁତ ବହୁତ ସେୟାର କରନ୍ତୁ। ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲା, ଆମେ ବାହାରିଗଲୁ ଆମର ଶହୀଦନଗର ଖଟିକୁ। ତ ଚାଲ ଯିବା ଟିକେ ଖଟି ଫଟି କରିବା, କାହିଁକିନା କାମ ଫାମ ଦିନ ସାରା କରିକି ପୁଣି ରାତିରେ କାମ କରିକି, ମାନେ ଦିନ ସାରା ଖରାବେଳ ସାରା ଦୋକାନରେ, ରାତିରେ ପୁଣି ଦୋକାନରେ, ତ କାମ ବି ଚାଲିଛି, ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ବ୍ଲଗ ବି ଚାଲିଛି। ତ ଆପଣମାନେ ଭଲ ପାଇବା ଆଉ ସପୋର୍ଟ ଏମିତି ଦଉଥାନ୍ତୁ, ଏଇଭଳିଆ ଆମ ସହିତ ସବୁବେଳ ପାଇଁ ରହିଥାନ୍ତୁ, ଆଉ ଏଇଭଳିଆ ଆମ ସହିତ କ'ଣ କରିଥାନ୍ତୁ।
Yo come come, let's go.
Let's go Shahidnagar.
Shahidnagar.
ପହଞ୍ଚାଇଥିଲେ ଆମର, ତ ମୁଁ ଆସିକି ପହଞ୍ଚାଇଥିଲି ଆମର ଶହୀଦନଗର ଖଟିରେ। ବଟ୍ ଶହୀଦନଗର ଖଟିକୁ ନ ଯାଇକି ଆମେ ଗାଡ଼ି ଧୁଆକୁ ପଳାଇଥିଲୁ। କୋଉଠି? ଆମର ଯୋଉଠି ଗାଡ଼ି ଧୁଆ ହୁଏ। ତ ଅଲରେଡ଼ି ଗାଡ଼ି ଧୁଆ କମ୍ପ୍ଲିଟ୍ ହେଇକି ଗାଡ଼ି ଏଠୁ ଗାୟବ ହେଇଗଲାଣି। ଆଉ ବସିକି ଗପସପ ମାରିଲା ବେଳେ ଗୋଟେ ଇନସିଡେଣ୍ଟ ହେଇଗଲା। କ'ଣ ସେଠି ଦେଖ, ଏଇ ସବୁ ଠିଆ ହେଇଛନ୍ତି। ତ ଭାବୁଛ ଗଣ୍ଡଗୋଳ ଫଣ୍ଡଗୋଳ ହଉଛି କି? ନା ନା, ଗଣ୍ଡଗୋଳ ନାହିଁ, ସେ ନ ଗାଡ଼ି ଚକର ଭୋଲ୍ଟ ନାହିଁ। କ'ଣ ହେଇଛି କେଜାଣି, ଭୋଲ୍ଟ ଖସି ଯାଇଛି ଦିଟାଙ୍କ, ବୋଧେ କିଏ ଚୋରି ଚାରି କରିଦେଇଛନ୍ତି। ଇଏ ଦେଖ ଭାଇ, ସେ ଗାଡ଼ି ଚଲେଇଥାନ୍ତେ କାଳେ, ଇଏ ଚକର ଭୋଲ୍ଟ ନାହିଁ। ଇଏ ଦେଖ, ୟାର ବି ଭୋଲ୍ଟ ନାହିଁ। ମାନେ ଶହୀଦନଗରରେ ଗାଡ଼ି ଭାଇ ଆମର ବହୁତ ଦିନ ହେଲାଣି ଥୋଇ ଦେଇ ପଳେଇଥିଲେ, ଦେଖିଲା ବେଳୁ ତାର ଚକ ଚୋରି ହେଇଛି ନା ଭୋଲ୍ଟ କାଲି ଚୋରି ହେଇଛି।
ଫାଡ଼ି ଯିବନି, ପଛକୁ ଟିକେ।
ତପନ, ଇଏ କି ଅବସ୍ଥା?
ଭାଇ ମାନେ ଗାଡି କେହି ରୋଡ କରି ରଖ ନାହିଁ, ଗାଡି ନଟରୁ ବୋଲ୍ଟ ନାହିଁ କି ଚକା ଚେଞ୍ଜ, ସବୁ ଚେଞ୍ଜ।
ଆମେ ଦେଖିଦେଲେ ବୋଲି ନହେଲେ ପଡିଥାନ୍ତା ନାଇଁ।
ଦେଖିଦେଲେ ମୁଁ କହିଲି ସାଉଣ୍ଡ ହେଲା, ଅନେକ ତା ଚକା ମୋଡ଼ି ହେଇଯାଇଛି। ମୁଁ କହିଲି ବେରିଂ ଭାଙ୍ଗିଗଲା, ଦେଖିଲା ସେ ନଟରୁ ବାହାରି ଯାଇଛି।
ଏ ଟୋଟାଲ ନଟ ନାହିଁ। ଯା ହଉ, ଆମେ ଦଳଟା ଥିଲୁ ବୋଲି ଗୋଟେ କାମ ଲାଗିଗଲା। ଆଉ ଭାଇ ଆଜି ମାଡ଼ ଫାଡ଼ ଜୋରେ ବସ।
ମାନେ କୋଉ ଭଳିଆ ଏବେ ମୋ କଥା ମାଡ଼ କଥା ଛାଡ଼, ସେଇଟା ଗୋଟେ ପ୍ରାଙ୍କ ଥିଲା।
ଓହୋ,
ଖାଇଛି 2 ତିନିଟା,
ନା ନା, ଆଣ୍ଟି ବାଡ଼େଇ ନାହାନ୍ତି,
ବୋଉ ରାଗିଗଲା, ବାଡ଼େଇନି। ଆଉ ଖଣ୍ଡିଆଟା ହେଇଛି, ବାଡ଼େଇବ ନା?
ଆରେ ହଁ, ଠିକ କଥା।
ରାଗି ଯାଇଥିବେ ଆଉ, କିନ୍ତୁ ସବୁ ଶୁଣିଥିବ ଭଲ କି ଦାନାଟା ସେ ଯୋଉ ଦାନା।
ଦାନାଟା ପୋଡୁ ପୁରା। ନା ନା, ଖାଇଛୁ ନା, ଶୁଣେଇ ସାରିଲା ପରେ ସେ ଯୋଉ ବେଲଣା ପିଡି ନ କାଠି, ସେଇଥିରେ ଖାଇଛି ମୁଁ। 5 6ଟା ଖାଇଛି, ପୋଡୁ ଖାଇଛି।
ଏଇ ଆମେ ଗଲେ କେମିତି ଖାଇବା ତପନ?
ଆମେ ଏଇଠି ଯିବାନି ମାସେ ଖଣ୍ଡେ।
ମୁଁ ତ ଏଇନା ଯିବିନି।
ଆରେ ହଁ, ବ୍ଲଗରେ ବି କହିଛି ସେ ପ୍ରେମ କଥା ବୁଝିବି, ତମେ ବ୍ଲଗଟା ଦେଖ।
ଏ ଭାଇ, ମୁଁ ତାହେଲେ କାଲି ଯିବି ଭାବୁଥିଲି, ଆଉ ଯିବିନି।
15 ଦିନ ଖଣ୍ଡେ ରହିଯାଅ।
ମାନେ ଧୁଆ ହେଇକି ଖୋଲା ହେଇଛି।
ଆରେ ସିଏ ସାଇ ମନ୍ଦିର ପାଖରେ ଥୋଇକି ପ୍ରୟାଗରାଜ ଯାଇଥିଲେ।
ଆମର ପୁଷ୍ପ ଭାଇ ଆଜି ଆମ ସହିତ ଅଛନ୍ତି ଘଟିରେ, ବହୁତ ଦିନ ପରେ ଦେଖା ହେଲା।
ଭାଇ, ଜୟ ଜଗନ୍ନାଥ। ଆରେ ସେ କଣ କଲେ, ସାଇ ମନ୍ଦିର ପାଖରେ ଗାଡିଟାକୁ ଥୋଇକି ଯାଇଥିଲେ ପ୍ରୟାଗରାଜ ବୁଲିବାକୁ।
ହଁ, ଓହୋ,
ଆସିଲେ, ସେଠୁ ଗାଡି ଆଣିଲେ, ଏଠି ଥୋଇଲେ 1 କିଲୋମିଟର ପରେ ଥୋଇକି ଏଠି ଗାଡିଟା ବୁଲଉଥିଲେ ଅବଶ୍ୟ।
ମାନେ ପ୍ରୟାଗରାଜ ଲୋକ ଯାଉଛନ୍ତି ପାପ ଧୋଇବା ପାଇଁ, ସେ ପାପ ଧୋଇକି ଆସିଲେ।
ହଁ, ପାପ ଧୋଇକି ଆଇଲେ। ଏଠି 10ଟା 9ଟା ନାଇକି ଗୋଟେ ପାପ କରିଦେଇଛି ଆଉଥରେ।
ନା ନା, ସେ କଥା କହୁନି, ପାପ ଧୋଇକି ଆଇଲେ ଯେ ଯେତିକି ପାପ।
ପ୍ରଥମେ ମାନେ ସେ ଭାଇ କଣ କଲେ, ଗାଡ଼ିଟା ଏମିତି ବୁଲେଇଲେ, କାଡୁକିନି ସାଉଣ୍ଡ ହେଲା, କାଡୁ କାଡୁକିନା, ଏ ଶୁଣୁନା, କାଡୁକିନା ସାଉଣ୍ଡ ହେଲା।
ଏଇଟା ପ୍ରାୟଶ୍ଚିତ, କଣ ଗୋଟେ ପାପ କରିକି ଆଇଥିଲେ।
ମୁଁ କହିଲି କ'ଣ ସାଉଣ୍ଡ ହେଲା? ଦେଖିଲା ବେଳକୁ ସେ ଚକା ଏମିତି ପକାଇ ପୁଷ୍ପା ହେଇଗଲି, ପୁଷ୍ପା ବେରିଂ ଭାଙ୍ଗି ଦେଇଛି। ପୁଷ୍ପା ହେଇଗଲା, ଆରେ ଆରେ ଚାଲ ଚାଲ ପାଖକୁ ଚାଲ। ପାଖକୁ ଯାଇକି ଦେଖିଲା ବେଳକୁ ରାଜା ଚାଲ ଚାଲ, ଆହା ଦେଖିଆ ଦେଖିଆ। ଗଲା ବେଳକୁ ଚକାରେ ନଟ୍ ଗୁଡ଼ା ନାହିଁ। ମୁଁ ସେ ଭାଇ କହୁଛି, ଭାଇ ଚକାରେ ନଟ୍ ଗୁଡ଼ା ନାହିଁ। ସେ ଭାଇ ଫାଷ୍ଟ ଓହ୍ଲେଇ ପଇଲେ। ସମସ୍ତେ ସିରିୟସଲି ଏଇଭଳିଆ ସେଇଟା ସମସ୍ତଙ୍କର ଏଇଭଳିଆ ରିଆକ୍ସନଟା ରୁହେ।
ତୁ କେମିତି ଜାଣିବୁ? ତୋ ଗାଡ଼ିଟା ହେଇଥିଲେ ତୁ ଆଉ କ'ଣ ନୋଟିସ୍ କରିବୁ?
ଓହ୍ଲେଇ ପଡ଼ିକି ଭାଇ ଟିକେ ମୁଣ୍ଡ ଖରାପ।
ଭାଇ, ତମ ଗାଡିରେ ଜ୍ୟାକ୍ ଅଛି କି?
ନା ନା ନା।
ନା ନା, ଜ୍ୟାକ୍ ନାହିଁ।
ଆମ କ'ଣ ୟାର, ଆମର ଇଏ ଷ୍ଟେପିନ ବି ନାହିଁ।
ତ ଗୋଟେ ଜିନିଷ, ପ୍ରୟାଗରାଜ ଯୋଉମାନେ ବି ଯାଉଛନ୍ତି ପାପ ଧୋଇବା ପାଇଁ, କଣ ସତରେ ସେମାନେ ପାପ କରୁଛନ୍ତି?
ଫାର୍ଷ୍ଟ ଟାଇମ୍ ମୋ ପାଖରେ ଏମିତି ଭାଇ ସିନ୍, ମୁଁ ଏମିତି ସିନ୍ କେବେ ବି ଦେଖିନି।
ଆଉ ଯଦି ଧୋଇବାକୁ ଯାଉଛନ୍ତି କରିଥିବେ, ବଟ୍ ଲାଇଫରେ ଦିନେ ନା ଦିନେ ଯିବା କଥା।
ହଉ ଚାଲ।
ଯୋଉ କୁହନ୍ତି ଯେ ପାପ ଧୋଇ ହେଇଯାଏ, ଅଲଗା ଦିନେ ବି ଗଲେ ମେ ବି ପାପ ଧୋଇ ହେଇଯିବ।
ନାଇଁ ନାଇଁ, ସେ ପୁରୁଣା ପାପ ତକ ପ୍ରୟାଗରାଜ ଧୋଇ ଦେଇକି ଆସିଛନ୍ତି।
10-11 ବର୍ଷ ଭିତରେ ଏମିତି ଘଟଣା କେବେ ବି ମୋ ପାଖରେ
ଆସିବା ବାଟରେ ଗୋଟେ କଣ ପାପ
ଆସିବା ବାଟରେ କଣ ଗୋଟେ
ଘଟିନି।
କରିଛନ୍ତି।
ପାପ ହେଇଛି? ନା ନା, ଗୋଟେ ଜିନିଷ ଗୋଟେ ପଚାରୁଛି।
ଆଜି ଫାର୍ଷ୍ଟ
ଯୋଉ ପ୍ରୟାଗରାଜ ଯାଇଥିଲେ, ପୁରୁଣା ପାପ ତକ ସେଇଠି ଧୋଇ ଦେଇକି ଆଇଲେ। ଆସିବା ବାଟରେ ଗୋଟେ କଣ ପାପ କରିଛନ୍ତି ଏଠି ପ୍ରାୟଶ୍ଚିତ।
ହଉ ଛାଡ଼, ଏମିତି ମଜାମସ୍ତି ହବ। ଆଜି ସମସ୍ତେ ଏଇଠି ଦେଖା ହେଇଛି ତ ଟିକେ ଗପସପ ମାରୁଛୁ ଆଉ।
ନାଇଁ ନାଇଁ ଭାଇ, ଗାଡି।